ଦର୍ଶକ ବନ୍ଧୁ, ସବୁବେଳେ ପ୍ରକୃତି ପରିବର୍ତ୍ତନଶୀଳ। ସମୟ ସହ ପ୍ରକୃତି ବି ବଦଳିଯାଏ। ପ୍ରକୃତି ବଦଳିଲା ପରେ ପ୍ରକୃତି ଭିତରେ, ପ୍ରକୃତିର ଚାଦର ଭିତରେ ବସବାସ କରୁଥିବା ପ୍ରାଣୀ ଜଗତ ମଧ୍ୟ ପରିବର୍ତ୍ତନ ହୋଇଯାଆନ୍ତି ଏବଂ ସେହି ପରିବର୍ତ୍ତନ ଭିତରେ ସିଏ ତିଷ୍ଠି ରହେ ଯିଏ ସଂଘର୍ଷ କରିବାର ସାମର୍ଥ୍ୟକୁ ହାସଲ କରିଥାଏ। କେବଳ ମଣିଷ ନୁହଁ, ପଶୁ ପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ନିଜ ପ୍ରକୃତିର ବିପରୀତ କିଛି ସାମର୍ଥ୍ୟକୁ ହାସିଲ କରିଥିବା ଏକ ଖବର, ଯାହାକି ଏଇ ନିକଟରେ ସୋସିଆଲ ମିଡ଼ିଆରେ ଏକ ରକମ ଝଡ଼ ସୃଷ୍ଟି କରିଛି। ଆପଣମାନେ ନିକଟରେ ସୋସିଆଲ ମିଡ଼ିଆରେ ଦେଖିଥିବେ, ପାହାଡ଼ ଉପରୁ ଏକ ଚିତାବାଘ ସିଧାସଳଖ ଅନେକ ତଳକୁ ଲମ୍ଫ ମାରିଛି ବା ପାହାଡ଼ରୁ ଖସିଯାଇ ତଳକୁ ଖସି ଆସୁଛି ଏବଂ ତଳେ ଖସିଗଲା ପରେ ଏହି ବାଘର କୌଣସି କ୍ଷତି ହୋଇନାହିଁ ଏବଂ ଆରାମରେ ଚାଲି ଚାଲି ଯାଉ। ଏଭଳି କିଛି ଦୃଶ୍ୟ ଯେତେବେଳେ ନଜରକୁ ପଡ଼େ, ସେତେବେଳେ ଚିନ୍ତା କରାଯାଏ ଯେ ପଶୁମାନେ ବି ଏବେ ବଦଳିଥିବା ପାଣିପାଗ ପରିବେଶ ସହ ନିଜକୁ ଖାପ ଖୁଆଇ ସଂଘର୍ଷ ଜାରି ରଖିଛନ୍ତି ଏବଂ ସର୍ଭାଇଭାଲ ଆଉ ଫିଟେଷ୍ଟ, ଏଇ ଯେଉଁ ଦୁଇଟି ଶବ୍ଦର ସମୀକରଣ ରହିଛି, ଏହାକୁ ଆପଣେଇବା, ନିଜର ପ୍ରକୃତିର ବିପରୀତ ଧର୍ମୀ କିଛି କାର୍ଯ୍ୟ କରି ନିଜକୁ ବଞ୍ଚେଇ ରଖିବାର ଅକ୍ଳାନ୍ତ ପ୍ରୟାସ କେବଳ ମଣିଷ ନୁହଁ, ପଶୁ ପକ୍ଷୀମାନଙ୍କ ଦ୍ୱାରା ମଧ୍ୟ ଦେଖିବାକୁ ମିଳିଛି। ଏମିତି ଅନେକ ଉଦାହରଣ ଦେଇ ଏଇ ଘଟଣାକୁ ଏବେ ବିଶ୍ଳେଷଣ କରାଯାଉଛି, ଯାହା ଆଜିର ମୁଖ୍ୟ ପ୍ରସଙ୍ଗ ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତ୍ୱରିତ ଗତିରେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ମୂଳ ପ୍ରସଙ୍ଗକୁ ଯଦି ଚିନ୍ତା କରିବା, ତାହେଲେ ଏମିତି କିଛି କାହାଣୀ ସାମ୍ନାକୁ ଆସିଛି, ଯେମିତିକି ଏହି ମାଙ୍କଡ଼କୁ ଦେଖନ୍ତୁ। ଇଏ ବୋଧେ ଏହାର ଗତିପଥି ପ୍ରକୃତି ଯାହା ଲାଗୁଛି, ଏହା ମାଙ୍କଡ଼ ପରିବାରର ଏକ ବୟୋଜ୍ୟେଷ୍ଠ ମାଙ୍କଡ଼। ମଝିରେ ରହିଲା ନଈ, ଗୋଟିଏ ପଟରେ ମାଙ୍କଡ଼ର ପରିବାର, ଅନ୍ୟପଟେ ଏହି ପରିବାରଟି ଆଗକୁ ବଞ୍ଚିପାରିବା ଭଳି ଖାଦ୍ୟର ଯେଉଁ ମୋହ ରହିଛି, ଖାଦ୍ୟର ଯେଉଁ ସନ୍ଧାନ ରହିଛି, ତାହା ନଈ ଆରପଟେ ରହିଛି। ତେବେ ସବୁଠୁ ବଡ଼ କଥା, ଏହି ମାଙ୍କଡ଼ର ପରିବାରକୁ ଏମିତି କୌଣସି ସୁବିଧା ନାହିଁ ଯେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଲମ୍ଫ ମାରି ନଦୀ ପାର ହେବାର କୌଣସି ସମ୍ଭାବନା ଦେଖାଯାଇ ନାହିଁ। ଏମିତିରେ ବୟୋଜ୍ୟେଷ୍ଠ ମାଙ୍କଡ଼ଟି ଚିନ୍ତା କରୁଛି କ'ଣ କରିବ। ନଦୀ ତଳେ ମୃତ୍ୟୁର ଦାନବ ଛପି ରହିଛି, ଅର୍ଥାତ୍ କୁମ୍ଭୀର ରହିଛି। ନଈରେ ଯଦି ପଡ଼ିଯାଏ, ତାହେଲେ କୁମ୍ଭୀରର ଆହାର ହେବାକୁ ବେଶୀ ସମୟ ଲାଗିବ ନାହିଁ। ଭୟଙ୍କର ନଦୀ ମଝିରେ ମୃତ୍ୟୁ ଦାନବ, ଆରପଟରେ ପରିବାର ବଞ୍ଚିବା ଭଳି ଖାଦ୍ୟର ସନ୍ଧାନ ଏବଂ ଏପଟରେ ପରିବାର। କିନ୍ତୁ ସବୁଠୁ ବଡ଼ କଥା, ମେଗା ପ୍ରୋବୋସିସ୍ ମଙ୍କି କିନ୍ତୁ ଏସବୁକୁ ଭ୍ରୂକ୍ଷେପ କରିନଥାଏ। ନିଜର ପ୍ରକୃତି ଅନୁକୂଳ କେବଳ ଗଛରେ ଚଢ଼ିବା ନୁହଁ, ପାଣିରେ ପହଁରିବା ଏବଂ କୁମ୍ଭୀରକୁ ମାତ୍ ଦେବା ଭଳି କଳା କୌଶଳକୁ ଆପଣେଇ ନେଇଛି ମେଗା ପ୍ରୋବୋସିସ୍ ମଙ୍କି। ତେବେ ଏହି ପରିବାର ସ୍ଥିର କରିଛନ୍ତି କି ସେମାନେ ଯେମିତି ହେଲେ ଆରପଟକୁ ପହଞ୍ଚିବେ। ମେଗା ପ୍ରୋବୋସିସ୍ ମଙ୍କି ପ୍ରଥମେ ଲମ୍ଫ ମାରିଛି ପାଣି ଉପରକୁ ଏବଂ ଏତେ ଜୋରେ ଶବ୍ଦ ହୋଇଛି ଯେ ପ୍ରାୟ ଅନେକ ଦୂରରେ ଥିବା କୁମ୍ଭୀରଟି ଚମକି ପଡ଼ିଛି ଏବଂ ଏହି ପାଖକୁ ଆସିବା ପୂର୍ବରୁ ହିଁ ମେଗା ପ୍ରୋବୋସିସ୍ ମଙ୍କିଟି ପହଁରି ପହଁରି ଆରପଟକୁ ପହଞ୍ଚି ଯାଉଛି। ଅର୍ଥାତ୍ ପାଣିରେ ପହଁରିବାର ଏକ ଅଦ୍ଭୁତ କଳା କୌଶଳ ମଧ୍ୟ ଏମାନେ ଆପଣେଇ ନେଇଛନ୍ତି, ଯାହା ତାଙ୍କର ପ୍ରକୃତିର ବିପରୀତ। ଏହାପରେ ମାର ପାଳି। ମା ପାଖରେ ଏକ ଛୋଟ ଛୁଆ ରହିଛି ଏବଂ ମା ମଧ୍ୟ ଠିକ୍ ଭାବରେ ଜାଣିଛି କି ପାଣିରେ ପଡ଼ିଗଲା ପରେ ଛୋଟ ଛୁଆଟି ବଞ୍ଚିବ କି ନ। ତଥାପି ଖାଦ୍ୟର ଆକର୍ଷଣ, ପରିବାର ବଞ୍ଚାଇବାର ଦାୟିତ୍ୱ ଏବଂ ସେପଟରେ ହିଁ ପରିବାର ବଞ୍ଚିପାରିବେ ଏହାର ଏକ ସନ୍ଧାନ ପାଇଁ ଛୁଆକୁ ବେକରେ ଅତି ଜୋରରେ ଜାବୁଡ଼ି ଧରି ମା ମଧ୍ୟ ପାଣି ଉପରେ ଲମ୍ଫ ଦେଇଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ କେହି ଜଣେ ମଧ୍ୟ କୁମ୍ଭୀର ହାବୁଡ଼ରେ ପଡ଼ିନାହାନ୍ତି। ସମ୍ପୂର୍ଣ୍ଣ ପରିବାର ଏବେ ବିପଦମୁକ୍ତ। ଅର୍ଥାତ୍ ଏଭଳି ମାଙ୍କଡ଼ମାନଙ୍କର ପ୍ରୟାସ, ପାଣିରେ ପହଞ୍ଚିବାର କଳାକୌଶଳ, ଯାହା ତାଙ୍କର ପ୍ରକୃତିର ଏକ ବିପରୀତ ଧର୍ମୀ ସଂଘର୍ଷ ଏବଂ ସାମର୍ଥ୍ୟ, ଯାହାକୁ ଆପଣେଇ ନେଇଛନ୍ତି ପରିବର୍ତ୍ତିତ ପାଣିପାଗ ସହ ଖାପ ଖୁଆଇବା ପାଇଁ ଏଇ ମାଙ୍କଡ଼ମାନେ। ଆପଣ ଯଦି ଫ୍ଲାଇଂ ଗୋଟ୍କୁ ଦେଖିବେ, ଏହା ତ ପ୍ରାୟ କିଛି ଦିନ ତଳେ ଏହାର ଏକ ଭିଡ଼ିଓ ପଶୁପ୍ରେମୀ, ପଶୁ ବୈଜ୍ଞାନିକମାନଙ୍କୁ ମଧ୍ୟ ଚକିତ କରିଦେଇଥିଲା। ଦୁଇଟି ପାହାଡ଼ର ସନ୍ଧିରେ ଏମିତି ଲମ୍ଫ ବା ହାଇ ଜମ୍ପ, ଲମ୍ପ ଜମ୍ପ ଭଳି ଦୃଶ୍ୟ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା ଏବଂ କିଛି ଲୋକ ତ ହଠାତ୍ ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇନଥିଲେ ଯେ ପ୍ରକୃତରେ ଗୋଟିଏ ଛେଳି ଏତେ ଏତେ ଉଚ୍ଚ ପାହାଡ଼ ଏବଂ ଦୁଇଟି ପାହାଡ଼ ମଧ୍ୟରେ ଯେଉଁ ଖାଲି ସ୍ଥାନ, ଏହି ଖାଲି ସ୍ଥାନରେ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ଲଗାତାର ଲମ୍ଫ ପ୍ରଦାନ କରି ତଳକୁ ପହଞ୍ଚିବାର ପ୍ରୟାସ ସମସ୍ତଙ୍କୁ ଚକିତ କରିଦେଇଥିଲା। ଏମାନେ ମଧ୍ୟ ସ୍ୱଭାବରେ ଲାଜକୁଳା ହେଲେ ମଧ୍ୟ ଏବେ ପାହାଡ଼ ଉପରେ ଘର କରିବା, ମଝି ପାହାଡ଼ ଉପରେ ଚାଲି ଚାଲି ଯାଇ ନିଜର ପୁଷ୍ଟିସାର ଖାଦ୍ୟକୁ ଅନୁସନ୍ଧାନ କରିବାର ଯେଉଁ କଳା କୌଶଳକୁ ଏମାନେ ଆପଣେଇ ନେଇଛନ୍ତି। ଆପଣମାନେ ଘର ଭିତରେ ଅନେକ ଜନ୍ତୁ ରଖନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ କୁହନ୍ତି। ତା ଭିତରେ ପୁଷ୍ଟିସାର ଖାଦ୍ୟ ମଧ୍ୟ ଅନ୍ୟତମ। କିନ୍ତୁ ବଣ ଜଙ୍ଗଲ ଭିତରେ ରହୁଥିବା ଏଇ ଛେଳିମାନଙ୍କୁ ଏକଥା ଯୋଗେଇବ କିଏ? ପ୍ରକୃତି ଏମାନଙ୍କୁ ବି ମଧ୍ୟ ପୁଷ୍ଟିସାର ଖାଦ୍ୟ ଯୋଗାଇ ଦେଇଛି, କିନ୍ତୁ ତାହା ନୀରବ ପଥରର ଚଟାଣ ଭିତରେ। ଏଥିପାଇଁ ଏମାନେ ବାଧାବିଘ୍ନ ନ ମାନି ଅନେକ ଉଚ୍ଚ ଉଚ୍ଚ ପାହାଡ଼କୁ ଅତି ଆରାମରେ ଚଢ଼ିଯାଇ ଏବଂ ଦରକାର ପଡ଼ିଲେ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ଲମ୍ଫ ପ୍ରଦାନ କରିବାର କଳାକୌଶଳକୁ ସମସ୍ତଙ୍କୁ ଚମକେଇ ଦିଏ। ତା ଛଡ଼ା ଏମାନେ ବାଘ ସିଂହ ହାବୁଡ଼ରେ ପଡ଼ିବାର ମଧ୍ୟ ଭୟ କରିନଥାନ୍ତି, କାରଣ ଦୁଇଟି ପାହାଡ଼ ମଧ୍ୟରେ ଅତି ସଂକ୍ଷିପ୍ତ ଖାଲି ସ୍ଥାନ ଉପରକୁ ହିଁ ଏମାନେ ଲମ୍ଫ ପ୍ରଦାନ କରନ୍ତି। ଗୋଟିଏ ପରେ ଗୋଟିଏ ପାହାଡ଼କୁ ଲମ୍ଫ ପ୍ରଦାନ କରି ଏମାନେ ତଳକୁ ବେଶ ଆରାମରେ ଖସି ଆସନ୍ତି ଏବଂ ନିଜର ପୁଷ୍ଟିସାର ଖାଦ୍ୟ, ଯାହାକି ଏମାନଙ୍କୁ ବଞ୍ଚେଇବାର ଯଥେଷ୍ଟ ଖୋରାକ ଯୋଗାଇଥାଏ, ତାହାକୁ ନିଶ୍ଚିତ ମାତ୍ରାରେ ଗ୍ରହଣ କରନ୍ତି। କେବଳ ପଶୁ ନୁହଁ, ପକ୍ଷୀମାନଙ୍କର ମଧ୍ୟ ଏକ ବିରାଟ ପରିବର୍ତ୍ତନ ଏବେ ଆଖି ସାମ୍ନାକୁ ଆସିଛି। ସବୁଠାରୁ ପ୍ରକୃଷ୍ଟ ଉଦାହରଣ ବୋଲି ମୁଁ କହିବି, ଯାହା ହେଉଛି ବାର୍ନାକୁଲ ଗୁସ୍। ଏହି ପକ୍ଷୀ ଏଇ ଦେଖିବାକୁ ଯେମିତି ଡଉଲ ଡାଉଲ, ପ୍ରକୃତରେ ଏହାର ପ୍ରକୃତି ସେମିତି ନୁହଁ। ଏହାର ଛୁଆମାନେ ମା ଠାରୁ ମଧ୍ୟ ଆହୁରି କ୍ଷିପ୍ର ଏବଂ ଭୟଙ୍କର। ମୃତ୍ୟୁକୁ ଏମାନେ ଭୟ କରନ୍ତି ନାହିଁ। ଏବଂ ସବୁଠୁ ବଡ଼ କଥା, ଏମାନଙ୍କର ବାସସ୍ଥାନ ବଡ଼ ବଡ଼ ପର୍ବତର ଏକଦମ ଶିଖରରେ। ଏମାନେ ଏଇଠି ଅଣ୍ଡା ଦିଅନ୍ତି। ଅଣ୍ଡା ଦେବା ପରେ ତ୍ୱରିତ ଗତିରେ ଏଥିରୁ ଛୁଆ ବାହାରି ପଡ଼ନ୍ତି, କିନ୍ତୁ ଖାଦ୍ୟ ଥାଏ ପାହାଡ଼ ତଳେ। ତେଣୁ ମା ଏମାନଙ୍କୁ ପ୍ରଶିକ୍ଷଣ ଦେବା ଆଳରେ ଛୁଆମାନେ ଯେତେବେଳେ ଅଣ୍ଡାରୁ ବାହାରି ପଡ଼ନ୍ତି, ସେତେବେଳେ ମା ହିଁ ପ୍ରଥମେ ଉଚ୍ଚତମ ପାହାଡ଼ରୁ ତଳକୁ ଲମ୍ଫ ମାରେ ଏବଂ ଏହା ଦେଖି ଶାବକ ପକ୍ଷୀମାନେ କୌଣସି କଥା ବୁଝି ନ ବିଚାରି ସିଧାସଳଖ ମାଙ୍କ ସାଙ୍ଗରେ ଲମ୍ଫ ମାରନ୍ତି ପାହାଡ଼ ତଳକୁ। ତେବେ ସବୁଠୁ ବଡ଼ କଥା, ଯିଏ ପାହାଡ଼ରେ ପିଟି ହୋଇଯାଏ ସେ ମୃତ୍ୟୁବରଣ କରେ, ଯିଏ ପାହାଡ଼ ତଳେ ପହଞ୍ଚି ଯାଇପାରେ ସେ ସଂଘର୍ଷରେ ବିଜୟ ଲାଭ କରେ। ଏଥିରେ ଆଉ ଏକ ବିପଦ ମଧ୍ୟ ଏମାନଙ୍କୁ ଅନେଇ ରହିଥାଏ କି ଅନ୍ୟାନ୍ୟ ପଶୁପକ୍ଷୀମାନେ ବେଶ ଭଲ ଭାବରେ ଜାଣିଛନ୍ତି କି ବାର୍ନାକଲ ଗୁଜ୍ ନିଶ୍ଚିତ ମାତ୍ରାରେ ପାହାଡ଼ ଉପରୁ ତଳକୁ ଲମ୍ଫ ମାରିବ। ତେଣୁ ଏମାନେ ଏହାର ଲମ୍ଫ ମାରିବାର ସମୟକୁ ହିଁ ଅପେକ୍ଷା କରିଥାନ୍ତି। ଯେତେବେଳେ ଏ ପକ୍ଷୀଟି ତଳେ ପହଞ୍ଚେ, ଏମାନେ ଏହାକୁ ଶିକାର କରିବା ପାଇଁ ଛୁଟି ଆସନ୍ତି ଏଇ ପକ୍ଷୀ ପାଖକୁ। ଘଟଣା ସେଠି ନୁହଁ, ଘଟଣା ହେଲା ତଳେ ବିପଦ ଅଛି ଜାଣି ମଧ୍ୟ ମା ଲମ୍ଫ ପ୍ରଦାନ କରେ ଏବଂ ଶାବକମାନେ ମାର ପଥକୁ ଅନୁକରଣ କରି ଲମ୍ଫ ପ୍ରଦାନ କରନ୍ତି। କୁହାଯାଏ ଏହି ପକ୍ଷୀର ଶରୀର ଏତେ ପତଳା ଯେ ଏମାନେ ବେଶ ଆରାମରେ ତ ପାହାଡ଼ରୁ ତଳକୁ ଖସି ଆସନ୍ତି, କିନ୍ତୁ ସେତେବେଳେ ଏମାନଙ୍କର ମୃତ୍ୟୁ ହୁଏ ଯେତେବେଳେ କୌଣସି ଏକ ମଙ୍ଗୁସର ମୁଣ୍ଡ ଧାରୁଆ ପଥରରେ ବାଜିଯାଏ। ଅନ୍ୟଥା ଏମାନେ ବେଶ ଆରାମରେ ତଳକୁ ଖସି ଆସିବାର ଅନେକ ନଜିର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ କେମିତି ଲାଗିଲା? ପ୍ରକୃତି ପରିବେଶ ସହ ନିଜ ପ୍ରକୃତିକୁ ବଦଳେଇ ବା ବିପରୀତ ପ୍ରକୃତିକୁ ଆପଣେଇ ବଞ୍ଚିବାର ସଂଘର୍ଷ କେବଳ ମଣିଷ ନୁହଁ, ପଶୁ ପକ୍ଷୀମାନଙ୍କର ମଧ୍ୟ ରହିଛି। ସେମାନେ ମଧ୍ୟ ପରିବାରକୁ ବଞ୍ଚେଇବାରେ ଅନେକ ପ୍ରକାରର ଦୁଃସାହସିକ କାର୍ଯ୍ୟ କରନ୍ତି, ଯାହାକି ସେମାନଙ୍କର ସ୍ୱଭାବର ବିପରୀତ ରହିଥାଏ। କିନ୍ତୁ ସବୁଠି ତ ଗୋଟିଏ ସମସ୍ୟା, ସଂଘର୍ଷ କଲେ ହିଁ ବଞ୍ଚିବାର ଆନନ୍ଦ ମିଳିଥାଏ, ସଂଘର୍ଷ କରି ହିଁ ଜୀବନ ଜିଇବାକୁ ପଡ଼ିଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।